କରୋନା ମୁକାବିଲା ପାଇଁ ଅପହଞ୍ଚ ଇଲାକାରେ ପହଞ୍ଚିଲା ମ.ରାମପୁର ବିକାଶ ମଞ୍ଚ। କରୋନା ମୁକାବିଲା ପାଇଁ ଏବେ ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ମ.ରାମପୁର ବିକାଶ ମଞ୍ଚ ତରଫରୁ ଓଲାନି ପଞ୍ଚାୟତ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କୁ ସାମାଜିକ ଦୂରତା, କରୋନା ସଚେତନ କରିବା ସହିତ ନଳକୂପରୁ ପାଣି ଆଣିବା ବେଳେ ସାମାଜିକ ଦୂରତା ଭଳି ବିଭିନ୍ନ ସମୟରେ ସାମାଜିକ ଦୂରତା ରଖିବାକୁ ସଚେତନ କରିଥିଲେ। ଏଥିସହିତ ଏହି ମଞ୍ଚ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ମ.ରାମପୁର ବିକାଶ ମଞ୍ଚ ତରଫରୁ ଚିରାଗ ସିଂଦେଉ, ତାପସ ମିଶ୍ର, ବିବେକ ସ୍ୱାଇଁ, ଶଙ୍କର ସୁନାଙ୍କ ସମେତ ମଞ୍ଚର ସମସ୍ତ ସଭ୍ୟ ବୁଲି ବୁଲି ମାସ୍କ ବାଣ୍ଟୁଥିବା ବେଳେ ଏହି ମଞ୍ଚ ତରଫରୁ କେବଳ ମାସ୍କ ବଣ୍ଟନ ନୁହେଁ, ପ୍ରାଣୀ ସମ୍ପଦକୁ କିଭଳି ଭାବେ ମଧ୍ୟ ରାତିରେ ବୁଲି ବୁଲି ଖାଦ୍ୟ ଯୋଗାଇ ଦେବ ସହିତ ଏଭଳି ସେବା ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ମଞ୍ଚ ତରଫରୁ ଚିରାଗ ସିଂଦେଓ ସୂଚନା ପ୍ରଦାନ କରିଥିଲେ। କେବଳ ସହର ନୁହେଁ, ଅପହଞ୍ଚ ଇଲାକାରେ ମ.ରାମପୁର ବିକାଶ ମଞ୍ଚ ପହଞ୍ଚି ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।